ଜାଣିପାରୁନଥିଲୁ। ଅଗଷ୍ଟ 14 ତାରିଖ କ'ଣ ଆମେ କେହି ଜାଣୁନଥିଲୁ। 15 ତାରିଖ ଆସିବ ଆଉ ଆମେ ଆନନ୍ଦରେ କହିବା, ଯାଉ ଭାରତ ଆମ ସ୍ୱାଧୀନ ହେଇଛି, ଆମେ ଭାରତ ସ୍ୱାଧୀନ ହେଲା, ଆମେ ସ୍ୱାଧୀନ ଯୁଗର ସନ୍ତାନ, ଆମେ ସ୍ୱାଧୀନତାକୁ ମନଉଛୁ। କିନ୍ତୁ 14 ତାରିଖ ଯେ କ'ଣ ଘଟିଥିଲା ସେ କଥା ଆମେ କେବେ କେହି କେବେ ଚିନ୍ତା ବି କରିନଥିଲୁ। ଯେଉଁମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ତାଙ୍କ ଜୀବନକୁ ବଳିଦାନ ଦେଇଥିଲେ, ସେମାନେ କେବେ କ'ଣ ଆଶା କରିଥିଲେ କି ଏଭଳିଆ ଦିନ ଦିନେ ଆସିବ, ଯୋଉ ଦିନ କି ଭାରତ ଅଖଣ୍ଡିତ ଭାରତ, ଅଖଣ୍ଡ ଭାରତ ଦିନେ ଖଣ୍ଡ ବିଖଣ୍ଡିତ ହେବ? ଆମେ ବହୁ ଜଣ ମଧ୍ୟ ସବୁବେଳେ ଚାଣକ୍ୟ ଯେ ଦେଖିଥିବା, ସବୁବେଳେ ସେ ସିରିଏଲ ଦେଖୁଥିବା, ସବୁବେଳେ ସେ ଅଖଣ୍ଡ ଭାରତ ଅଖଣ୍ଡ ଭାରତ ମୁଖସ୍ଥ କରି କରି ପିଲା ତାଙ୍କ ଜୀବନକୁ ଚାଲିଯାଇଛି। ସେ ଅଖଣ୍ଡ ଭାରତକୁ କିଏ ଖଣ୍ଡ ବିଖଣ୍ଡିତ କଲା, ସେଇ କଥା ଚିନ୍ତନର ବିଷୟ, ସେଇ କଥା ଭାବନାର ବିଷୟ। ଆଜି ଆମେ ସମସ୍ତେ ଜାଣିବା ଅତ୍ୟନ୍ତ ଜରୁରୀ। ସେଇଥିପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେ ପ୍ରଧାନମନ୍ତ୍ରୀ ହେଲେ ମାନନୀୟ ଏଇ ନରେନ୍ଦ୍ର ମୋଦି, ତାପରେ 2021 ମସିହାରେ ଏଇ ବିଭାଜନର ବିଭୀଷିକାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ। ଏଇଥିରୁ ଆମକୁ ବହୁତ ଶିକ୍ଷା ନେବାକୁ ପଡ଼ିବ। ଏଇଥିରେ ଆମକୁ ଇତିହାସକୁ ଯଦି ଆମେ ମନେ ନ ପକେଇବା, ବର୍ତ୍ତମାନ ତିଆରି ହେବନି, ଭବିଷ୍ୟତ ବି ଆମର କେବେ ନିର୍ମାଣ ହେବନି। ଆମେ ଖାଲି ଭାସି ବୁଲିବା। କିଛି ଶିକ୍ଷା ଆମକୁ ଏ ସାହିତ୍ୟ ଇତିହାସରୁ ମିଳିଥାଏ। ତେଣୁ ଇତିହାସକୁ ଜାଣିବାଟା ଅତ୍ୟନ୍ତ ଜରୁରୀ, ଯାହାକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଇତିହାସ ଜଣାଇ ଦେବା ପାଇଁ ଏଇ 14 ତାରିଖକୁ ବିଭାଜନ ବିଭୀଷିକାକୁ ଜଣାଇବା ପାଇଁ ଆଜି ସଭା ସବୁ ଭାରତ ବର୍ଷରେ ପ୍ରାୟ ସବୁ ଜିଲ୍ଲାରେ ଏ ପ୍ରକାର ଭାବନା ଏବଂ ଚେତନା ରଖିକି ସମସ୍ତେ ଆଜି ଏ ବକ୍ତବ୍ୟକୁ ପକାଉଛନ୍ତି। ଭାବନ୍ତୁ, ଯୋଉଦିନ ଥିଲା ଭାରତ ଅଖଣ୍ଡ ଅଖଣ୍ଡ ଭାରତ ଥିଲା, ଇଂରେଜମାନେ ଆମକୁ 10 ବର୍ଷ ଧରି ଶାସନ କରୁଥିଲେ। ଇଂରେଜମାନେ କୋଉ ଉଦ୍ଦେଶ୍ୟରେ ଆସିଥିଲେ, ଆମେ ସମସ୍ତେ ଏ କଥାକୁ ମଧ୍ୟ ଜାଣିଛୁ। ସେମାନଙ୍କୁ ଘୋଡ଼େଇବା ପାଇଁ, ସେମାନଙ୍କୁ ଏଠୁ ହଟେଇବା ପାଇଁ କେତେ ଆନ୍ଦୋଳନ ନ କରିବାକୁ ପଡ଼ିଛି, କେତେ ମହାନ ଆତ୍ମାଙ୍କର ବଳିଦାନ ଦେବା ପାଇଁ ନ ପଡ଼ିଛି।